Welcome back to my YouTube channel Legend Learner. ଆଜି ଆମେ ଆରମ୍ଭ କରିବା ଇଣ୍ଡିଆନ୍ ପଲିଟିକାଲ ଫିଲୋସଫି ୱାନ୍ର କୌଟଲ୍ୟ। କୌଟଲ୍ୟ ବିଷୟରେ ପଢ଼ିବା ଯେ ତାଙ୍କର ଯେଉଁ ଅର୍ଥଶାସ୍ତ୍ର ବିଷୟରେ ଆଲୋଚନା କରିବା ଏବଂ କୌଟଲ୍ୟଙ୍କର ଜନ୍ମ ବୃତ୍ତାନ୍ତ କ'ଣ ଥିଲା ସେ ବିଷୟରେ ଆଲୋଚନା କରିବା ଆଜିର ଲେସନରେ। କୂଟନୀତିର କୁଶଳୀ କାରିଗର କୁଟଳ ଗୋତ୍ରୀୟ କୌଟଲ୍ୟ ଥିଲେ କମନୀୟ କଳ୍ପନାର କୀର୍ତ୍ତିମାନ କର୍ଣ୍ଣଧାର। ନିମାନ୍ତରେ ଚାଣକ୍ୟ ଓ ବିଷ୍ଣୁଗୁପ୍ତ ରୂପେ ପରିଚିତ କୌଟଲ୍ୟ ଥିଲେ ବହୁଳ ପ୍ରସିଦ୍ଧି ଓ ଗ୍ରହଣୀୟତା ଲାଭ କରିଥିବା ପ୍ରାଚୀନ ଭାରତର ସର୍ବାପେକ୍ଷା ଅଧିକ ପରିଣାମବାଦୀ ରାଜନୈତିକ ଚିନ୍ତକମାନଙ୍କ ମଧ୍ୟରେ ଅନ୍ୟତମ। ସେ ଥିଲେ ଜଣେ ଚତୁର ରାଜନୀତିଜ୍ଞ ଓ ଜଣେ ଚମତ୍କାର କୂଟନୀତିଜ୍ଞ। ଜଣେ ମହାନ ରାଷ୍ଟ୍ରନୀତିଜ୍ଞ ତଥା ଦେଶଭକ୍ତ ରୂପେ ସେ ପ୍ରାଚୀନ ଭାରତର ଏକତ୍ରୀକରଣ, ଦୃଢ଼ୀକରଣ, ସ୍ୱାଧୀନ ସ୍ଥିତି ନିମନ୍ତେ ଚିନ୍ତା ପ୍ରୟାସ କରିଥିଲେ। ସେ ଥିଲେ ଜଣେ ମହାନ ରାଜସ୍ରଷ୍ଟା ଅର୍ କିଙ୍ଗ ମେକର, ଯିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ମଗଧ ରାଜସିଂହାସନ ଅଧିଷ୍ଠିତ କରାଇ ଭାରତରେ ମୌର୍ଯ୍ୟ ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ। ସେ ଦୀର୍ଘ 24 ବର୍ଷ କାଳ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ପ୍ରଧାନମନ୍ତ୍ରୀ ରୂପେ ଏବଂ ତାଙ୍କର ଶେଷ କୃତି ଅର୍ଥଶାସ୍ତ୍ରରେ ବର୍ଣ୍ଣିତ ତାଙ୍କର ପରିଣାମବାଦୀ ପ୍ରାଗମେଟିକ୍ ରାଜନୈତିକ ସିଦ୍ଧାନ୍ତ ଅନୁସାରେ ସେହି ସାମ୍ରାଜ୍ୟର ବାସ୍ତବ ଶାସକ ଥିଲେ। ତାଙ୍କର ଏର୍ଲି ଲାଇଫ୍, ଯେ ତାଙ୍କର ଜନ୍ମ ଉପରେ କିଏ କ'ଣ ମତ ଦେଇଛନ୍ତି ବା ସେ କେଉଁଠି ଥିଲେ, ତାଙ୍କର ବିଷୟରେ ଆଲୋଚନା କରିବା। କୌଟିଲ୍ୟଙ୍କ ଜନ୍ମ ଓ ସମୟକାଳ ନେଇ ବହୁ ବିବାଦ ରହିଛି। କୌଣସି ରାଜନୀତି ବିଜ୍ଞାନୀ ବା କୌଣସି ଲେଖକ ନିର୍ଦ୍ଦିଷ୍ଟ ଭାବେ କୌଟଲ୍ୟ କେବେ ଜନ୍ମ ନେଇଥିଲେ ସେ ବିଷୟରେ କୌଣସି ଏକ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଏହା ଉପରେ ବିଦ୍ୱାନମାନେ ବା ରାଜନୀତି ବିଜ୍ଞାନୀମାନେ ବିଭ୍ରାନ୍ତ ବିଭାଜିତ ହୋଇଥିବା ବେଳେ କେତେକ ପାଶ୍ଚାତ୍ୟ ଐତିହାସିକ ଲେଖକ କୌଟଲ୍ୟ ନାମକ କୌଣସି ବ୍ୟକ୍ତିଙ୍କ ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି। ଐତିହାସିକ ଭି ଏ ସ୍ମିଥ୍ ଦର୍ଶାଇଛନ୍ତି ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଷ୍ଟ୍ର ତାଙ୍କର ବ୍ରାହ୍ମଣ ମନ୍ତ୍ରୀ କୌଟଲ୍ୟଙ୍କ ବିରଳ ଦକ୍ଷତା ବଳରେ ଶାସିତ ହୋଇଥିଲା। ବିଷ୍ଣୁ ପୁରାଣରେ ଲେଖା ଅଛି ଯେ ମହାନନ୍ଦ ଓ ତାଙ୍କ ନଅ ପୁତ୍ର 100 ବର୍ଷ ଧରି ଶାସନ କରିଥିଲେ। ତାପରେ ପରିଶେଷରେ କୌଟଲ୍ୟ ନାମକ ଜଣେ ବ୍ରାହ୍ମଣ ବାଳକ ଏହି ସାମ୍ରାଜ୍ୟର ଧ୍ୱଂସ ସାଧନ କରିବେ। ନନ୍ଦବଂଶର ସାମ୍ରାଜ୍ୟ ଧ୍ୱଂସ ପରେ ମୌର୍ଯ୍ୟବଂଶର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମ୍ରାଟ ରୂପେ କୌଟଲ୍ୟଙ୍କ ଦ୍ୱାରା ଅଭିଷିକ୍ତ ହେବେ। ଅର୍ଥଶାସ୍ତ୍ରରେ ଏହା ଲେଖା ଅଛି ଯେ ଯିଏ ନନ୍ଦବଂଶ ଧ୍ୱଂସ କରି ମୌର୍ଯ୍ୟବଂଶର ରାଜାଙ୍କୁ ରକ୍ଷା କଲେ, ସେ ହେଉଛନ୍ତି ଏହାର ରଚୟିତା। କୌଟଲ୍ୟଙ୍କ ସହାୟତାରେ ମୌର୍ଯ୍ୟ ରାଜବଂଶ ପ୍ରତିଷ୍ଠା କରିଥିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଖ୍ରୀଷ୍ଟପୂର୍ବ 371 21ରୁ ଖ୍ରୀଷ୍ଟପୂର୍ବ 298 ମଧ୍ୟରେ ଶାସନ କରୁଥିଲେ। ତାଙ୍କର ଶାସନର ସମଗ୍ର 24 ବର୍ଷ କାଳ କୌଟଲ୍ୟ ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ। ଏହି ଆଲୋଚନାରୁ ଏହା ପ୍ରତୀୟମାନ ହୁଏ ଯେ କୌଣସି କୌଟଲ୍ୟ ସମ୍ଭାବ୍ୟ ଜୀବନକାଳ ହେଉଛି ଖ୍ରୀଷ୍ଟପୂର୍ବ 4000ରୁ ଖ୍ରୀଷ୍ଟପୂର୍ବ 2050ର ମଧ୍ୟବର୍ତ୍ତୀ ସମୟ, ଯାହା ସେ ଊଣା ଅଧିକ ବିଦ୍ୱାନ ଓ ଗବେଷକ ଲେଖକଗଣଙ୍କ ଏକମତ ହୁଅନ୍ତି ଏହି ଖ୍ରୀଷ୍ଟପୂର୍ବ 400ରୁ ଖ୍ରୀଷ୍ଟପୂର୍ବ 2050 ମଧ୍ୟରେ। ପ୍ରଥମେ ଦେଖିବା ତାଙ୍କର ବିଶିଷ୍ଟ କୃତି ଅର୍ଥଶାସ୍ତ୍ର ଉପରେ ଆଲୋଚନା କରିବା। ଅର୍ଥଶାସ୍ତ୍ର 15ଟି ଗ୍ରନ୍ଥ ବା 15ଟି ପୁସ୍ତକକୁ ନେଇ ଏକ ସମ୍ମିଳିତ ଗ୍ରନ୍ଥ। ଆକ୍ଷରିକ ଅର୍ଥରେ ଅର୍ଥଶାସ୍ତ୍ର ହେଉଛି ଅର୍ଥ ସମ୍ବନ୍ଧୀୟ ବିଜ୍ଞାନ ବା ବିଦ୍ୟା। ସଂକୀର୍ଣ୍ଣ ଭାବରେ ଅର୍ଥ ମଧ୍ୟ ଜଣଙ୍କର ବୃତ୍ତିକୁ ବୁଝାଏ, କିନ୍ତୁ କୌଟଲ୍ୟ ଅର୍ଥକୁ ବ୍ରଡ଼ର ମିନିଂରେ ବା ବୃହତ୍ତର ଭାବରେ ବ୍ୟବହାର କରିଛନ୍ତି, ଯାହାର ଅର୍ଥ ବାସସ୍ଥାନ ବା ରାଷ୍ଟ୍ର। ତେଣୁ କୌଟଲ୍ୟଙ୍କ ମତରେ ଅର୍ଥଶାସ୍ତ୍ର ହେଉଛି ରାଷ୍ଟ୍ର ବିଜ୍ଞାନ, ଯାହାର ଅର୍ଜନ ଓ ସଂରକ୍ଷଣ। କୌଟଲ୍ୟଙ୍କ ଭାଷାରେ ଅର୍ଥ ହେଉଛି ମଣିଷର ଅବସ୍ଥା, ଅର୍ଥାତ୍ ପୃଥିବୀର ବାସସ୍ଥାନ ଅଂଶ।
ଏବଂ ତାହାର ଆହରଣ ଓ ସଂରକ୍ଷଣରେ ସହାୟତା ପ୍ରଦାନ କରୁଥିବା ଶାସ୍ତ୍ର ହେଉଛି ଅର୍ଥଶାସ୍ତ୍ର। ତେଣୁ ଅର୍ଥଶାସ୍ତ୍ର ଅର୍ଥନୀତିର ନିବନ୍ଧ ହେବା ପରିବର୍ତ୍ତେ ମୁଖ୍ୟତଃ ରାଜନୀତିର ଗ୍ରନ୍ଥ ଅଟେ। ନୀତିଶାସ୍ତ୍ର, ସମାଜଶାସ୍ତ୍ର, ଅର୍ଥଶାସ୍ତ୍ର, ରାଜନୀତିର ଚମତ୍କାର ମିଶ୍ରଣ ଘଟାଇଥିବା ଏହା ଏକ ଧ୍ରୁବୀକରଣ କୃତି। ରାଷ୍ଟ୍ର ଶାସନ ସମ୍ପର୍କରେ ଏକ ଅତ୍ୟନ୍ତ ପ୍ରାୟୋଗିକ ବା ବ୍ୟବହାରିକ କୃତି ହେଉଥିବାରୁ ଏହା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଓ ତାହାର ଅନ୍ତର୍ଗତ ବିଷୟଗୁଡ଼ିକ ସମ୍ପୂର୍ଣ୍ଣ ନୂଆ ନୁହେଁ। କୌଟିଲ୍ୟଙ୍କ ପୂର୍ବରୁ ମନୁ, ବୃହସ୍ପତି, ଉଷାଣ ନାମରେ ତିନୋଟି ଅର୍ଥଶାସ୍ତ୍ର ଗୋଷ୍ଠୀ ଥିଲେ। କୌଟିଲ୍ୟଙ୍କ ମଧ୍ୟ ନିଜ ଅର୍ଥଶାସ୍ତ୍ର ପୁସ୍ତକର ପ୍ରାରମ୍ଭରେ ସ୍ୱୀକାର କରିଛନ୍ତି ଯେ ତାହା ହେଉଛି ପୂର୍ବବର୍ତ୍ତୀ ଅର୍ଥଶାସ୍ତ୍ର ଲେଖକଙ୍କର ମତର ଏକ ସାରାଂଶ, ତାହାକି ତାଙ୍କର ଅନ୍ୟ କାର୍ଯ୍ୟ ସମସ୍ତ କୃତିକୁ ବଳିଯାଇଛି। ପ୍ରଫେସର ୟୁଏନ୍ ଖୋସଲାଙ୍କ ମତରେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ସେହି ବିଷୟରେ ପୂର୍ବବର୍ତ୍ତୀ ଲେଖାମାନଙ୍କର ଏକ ସାରାଂଶକୁ ବଳକା ଏହା ହେଉଛି ପୂର୍ବତର ଧାରଣାର ଏକ ସୂକ୍ଷ୍ମ ଅନୁଶୀଳନ, ଯାହା ବିଦ୍ୟାର ଏକ ବାସ୍ତବ ପୁନର୍ଗଠନ। 15 parts or books of Arthashastra. ଅର୍ଥଶାସ୍ତ୍ରକୁ 5ଟି ଭାଗରେ, 15ଟି ଭାଗରେ ବିଭକ୍ତ କରାଯାଇଥାଏ ଏବଂ 15ଟି ଖଣ୍ଡ, 15ଟି ପୁସ୍ତକ ରୂପେ ବର୍ଣ୍ଣନା କରାଯାଇଛି। ଖ୍ରୀଷ୍ଟପୂର୍ବ 321ରୁ ଖ୍ରୀଷ୍ଟପୂର୍ବ 298 ମଧ୍ୟରେ ରଚିତ ହୋଇଥିବାର ବିଶ୍ୱାସ କରାଯାଉଥିବା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର 15ଟି ଅଧିକରଣ ବା ପୁସ୍ତକରେ ବିଭାଜିତ। ପ୍ରଥମ ପୁସ୍ତକରେ ରାଜ୍ୟ ଶାସନ, ରାଜା, ତାଙ୍କର କର୍ତ୍ତବ୍ୟ ଓ ସୁରକ୍ଷା, ମନ୍ତ୍ରୀ ପରିଷଦ, ପୁରୋହିତ, ଗୁପ୍ତଚର, ଦୂତ, ଶିକ୍ଷାନୀତି, ଇନ୍ଦ୍ରିୟ ସଂଯମ ଇତ୍ୟାଦି ବିଷୟରେ ଆଲୋଚନା ହୋଇ ରହିଛି। ଦ୍ୱିତୀୟ ପୁସ୍ତକ ଅମଲାତାନ୍ତ୍ରିକ ସଂଗଠନ, ବିଭାଗୀୟ ପରିଚାଳନା ସମ୍ପର୍କରେ ସୂଚନା ଦିଏ। ଏଥିରେ ଗ୍ରାମ, ଜମି ବିଭାଜନ, ରାଜସ୍ୱ ଆଦାୟ, ଖଣି, ବାଣିଜ୍ୟ, ସରକାରୀ କର୍ମଚାରୀଙ୍କ ଆଚରଣ ଅନୁସନ୍ଧାନ, ରାଜକୋଷ, ବିଭିନ୍ନ କ୍ଷେତ୍ରର ତତ୍ତ୍ୱାବଧାରକ ତଥା କୃଷି, ବୟନ, ଶୁଳ୍କ, ସ୍ନାନ କାଳ, ଓଜନ, ମାପ, କଂସେଇଖାନା, ଜାହାଜ, ହସ୍ତୀ, ରଥ, ପଦାତିକ ବାହିନୀ, ଜଙ୍ଗଲ ଇତ୍ୟାଦି ଅନ୍ତର୍ଭୁକ୍ତ। ତୃତୀୟ ପୁସ୍ତକରେ ବିବାହ, ଉତ୍ତରାଧିକାର, ରାଜିନାମା, କ୍ରୟ ବିକ୍ରୟ, ପରିଶୋଧ, ଋଣ, ଜମା, ଉପହାର, ମାନହାନି, ଜୁଆ ଆଦି ସମ୍ପର୍କୀୟ ବେସାମରିକ ଆଇନ ବିଷୟରେ ଆଲୋଚନା ହୋଇଛି। ଚତୁର୍ଥ ପୁସ୍ତକ ଫୌଜଦାରୀ ଆଇନ ଓ ଦଣ୍ଡ ବା କଣ୍ଟକ ଶୋଧନ ସମ୍ପର୍କରେ ସୂଚନା ଦିଏ। ଏଥିରେ ମନ୍ଦ, ଦୁଷ୍ଟ ଓ ଅସାମାଜିକ ତତ୍ତ୍ୱମାନଙ୍କ ଦମନ, ବଣିକ ଓ କାରିଗରମାନଙ୍କ ସୁରକ୍ଷା, ଦୈବୀ ଦୁର୍ବିପାକ ନିମନ୍ତେ ପ୍ରତିକାର, ଜରିମାନା ଆଦି ପ୍ରତିକାର ବ୍ୟବସ୍ଥା ରହିଛି। ପଞ୍ଚମ ପୁସ୍ତକରେ ରହିଛି ପାରିଷଦମାନଙ୍କ ଆଚରଣ, ସରକାରୀ କର୍ମଚାରୀଙ୍କୁ ଜୀବନଧାରଣ ସୁବିଧା, ରାଜକୋଷ ଭରଣା ଇତ୍ୟାଦି। ରାଜ୍ୟର ଉତ୍ପାଦନ, ଆଭ୍ୟନ୍ତରୀଣ ଶାନ୍ତି, ରାଜା, ମନ୍ତ୍ରୀ, ପରିଷଦ ଗଣ ଇତ୍ୟାଦି ବିଷୟ ଷଷ୍ଠ ପୁସ୍ତକରେ ସ୍ଥାନିତ ହୋଇଛି। ସପ୍ତମ ପୁସ୍ତକରେ ଯୁଦ୍ଧ, ଶାନ୍ତି, ନିରପେକ୍ଷତା, ଚୁକ୍ତି, ପ୍ରତିରକ୍ଷା, ଦୁର୍ଗ ଆଦି ବିଷୟରେ ଆଲୋଚନା ରହିଛି। ଅର୍ଥଶାସ୍ତ୍ରର ଅଷ୍ଟମ ପୁସ୍ତକରେ ରାଜା ଓ ପ୍ରଜା, ପ୍ରାକୃତିକ ବିପର୍ଯ୍ୟୟ, ତାହାର ପ୍ରତିକାର ଉପାୟ, ଲୋକଙ୍କ ଜଞ୍ଜାଳ, ସେନାବାହିନୀ, ବନ୍ଧୁରାଷ୍ଟ୍ର ଇତ୍ୟାଦି ପ୍ରସଙ୍ଗ ଉଲ୍ଲେଖ ରହିଛି। ନବମ ପୁସ୍ତକର ଆଭ୍ୟନ୍ତରୀଣ ବହିର୍ବିବାଦ, ଶତ୍ରୁ, ବିଶ୍ୱାସଘାତକ, ଶକ୍ତି, ଦୁର୍ବଳତାର ବିଷୟ ଅନ୍ତର୍ଭୁକ୍ତ ରହିଛି। ଦଶମ ପୁସ୍ତକରେ ରହିଛି ଯୁଦ୍ଧ, ଯୁଦ୍ଧ ଅଭିଯାନ, ପଦାତିକ ବାହିନୀ, ଅଶ୍ୱବାହିନୀ, ଗଜବାହିନୀ, ରଥବାହିନୀ, ଯୁଦ୍ଧ ଛାଉଣି, ଛଳଯୁଦ୍ଧ, ସୈନ୍ୟଙ୍କୁ ନେଇ ଚକ୍ରବ୍ୟୂହ, ଦଣ୍ଡବ୍ୟୂହ, ସର୍ପବ୍ୟୂହ ଆଦି ରଚନା, ଦଣ୍ଡ ବିଭେଦର କାରଣ, ଗୁପ୍ତଦଣ୍ଡ ଆଦିର ବର୍ଣ୍ଣନା ରହିଛି ଏକାଦଶ ପୁସ୍ତକରେ। ଦ୍ୱାଦଶ ପୁସ୍ତକରେ ଚକ୍ରାନ୍ତ ଯୁଦ୍ଧ, ଗୁପ୍ତ ବ୍ୟାପାରୀ ଶତ୍ରୁ ପରାଜୟ, ଦୂତର କର୍ତ୍ତବ୍ୟ, ଶତ୍ରୁର ଭଣ୍ଡାର, ଶସ୍ୟାଗାର ଧ୍ୱଂସ ଇତ୍ୟାଦି ବିଷୟ। ଗୁପ୍ତଚର ସହାୟତାରେ ଶତ୍ରୁର ସେନାବାହିନୀ ବିଭେଦ ସୃଷ୍ଟି, ଅଧିକୃତ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଆଦି ତ୍ରୟୋଦଶ ପୁସ୍ତକ ସ୍ଥାନିତ ହୋଇଛି। ଚତୁର୍ଦଶ ପୁସ୍ତକରେ ଶତ୍ରୁର କ୍ଷତି କରିବା ଉପାୟ, କ୍ଷୟକ୍ଷତି ବିରୁଦ୍ଧରେ ପ୍ରତିକାର, ମାୟାବୀ ଉପାୟ ଆଦି ସ୍ଥାନ ପାଇଛି। ପଞ୍ଚଦଶ ତଥା ଶେଷ ପୁସ୍ତକ ରହିଛି ଗ୍ରନ୍ଥର ଯୁକ୍ତିଯୁକ୍ତ ସଜ୍ଜୀକରଣ ଯୋଜନା। ଏହିପରି 15ଟି ପୁସ୍ତକରେ ରାଜନୀତି, ସମାଜନୀତି, ଅର୍ଥନୀତି ଏବଂ ସାମାଜିକ ନୀତି, ଏ ସମସ୍ତ ବିଷୟବସ୍ତୁ, ସକଳ ବିଷୟବସ୍ତୁ 15ଟି ପୁସ୍ତକରେ ସ୍ଥାନ ପାଇଛି କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ। ଏହା ହେଉଛି ଅର୍ଥଶାସ୍ତ୍ର। ଆମର ପରବର୍ତ୍ତୀ ଭିଡ଼ିଓ ଲେସନରେ ପଢ଼ିବା ଯେ Kautilya's kingship, theory of state, ମାନେ ରାଷ୍ଟ୍ରତନ୍ତ୍ରର ବିଷୟରେ ଅଧ୍ୟୟନ କରିବା କୌଟିଲ୍ୟଙ୍କର ଆସନ୍ତା ଭିଡ଼ିଓରେ। Thank you very much.